ଭୁବନେଶ୍ୱର ନୟାପଲ୍ଲୀ ବେହେରା ସାହିରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରବଳ ବିରୋଧ। ଅଞ୍ଚଳ ବୁଲିବାକୁ ଆସିଥିବା ବେଳେ ଲୋକଙ୍କ ପ୍ରଶ୍ନବାଣର ସମ୍ମୁଖୀନ ହୋଇଛନ୍ତି ସାଂସଦ। ଭୋଟର ପ୍ରଶ୍ନ କରିଛନ୍ତି, ନିର୍ବାଚନକୁ ଏତେ ଦିନ ବିତିଗଲାଣି, ଏତେ ବର୍ଷ ହେଲା ସାଂସଦ କେଉଁଠି ଥିଲେ? ଆଉ ଲୋକଙ୍କ ପ୍ରଶ୍ନର ଉତ୍ତର ଦେଇ ନ ପାରି କାରର କାଚ ଟେକି ପଳାଇଥିଲେ ସାଂସଦ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଏକ ଆପାର୍ଟମେଣ୍ଟରେ ସାଂସଦ ପଶିଯିବାରୁ ଗେଟ୍ ସମ୍ମୁଖରେ ଲୋକେ ନାରାବାଜି କରିଥିଲେ। ଏତେ ଦିନ ହେଲା ଭୁବନେଶ୍ୱର, ବିଶେଷ କରି ନୟାପଲ୍ଲୀ ପାଇଁ କ'ଣ କରିଛ ବୋଲି ସ୍ଥାନୀୟ ଭୋଟର ପ୍ରଶ୍ନ କରିଥିଲେ। ଆପାର୍ଟମେଣ୍ଟ ଭିତରେ ସାଂସଦଙ୍କୁ ଅଟକ ରଖିଥିଲେ ବିରୋଧୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅପରାଜିତାଙ୍କୁ ଉଦ୍ଧାର କରିଥିଲା।
ଯେ 5 ବର୍ଷ ପର୍ଯ୍ୟନ୍ତ ମ୍ୟାଡ଼ାମ୍ ଯେଉଁଟା ଆମର
ଭୁବନେଶ୍ୱର ନୟାପଲ୍ଲୀ ବେହେରା ସାହିରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରବଳ ବିରୋଧ। ଅଞ୍ଚଳ ବୁଲିବାକୁ ଆସିଥିବା ବେଳେ ଲୋକଙ୍କ ପ୍ରଶ୍ନବାଣର ସମ୍ମୁଖୀନ ହୋଇଛନ୍ତି ସାଂସଦ। ଭୋଟର ପ୍ରଶ୍ନ କରିଛନ୍ତି, ନିର୍ବାଚନକୁ ଏତେ ଦିନ ବିତିଗଲାଣି, ଏତେ ବର୍ଷ ହେଲା ସାଂସଦ କେଉଁଠି ଥିଲେ? ଆଉ ଲୋକଙ୍କ ପ୍ରଶ୍ନର ଉତ୍ତର ଦେଇ ନ ପାରି କାରର କାଚ ଟେକି ପଳାଇଥିଲେ ସାଂସଦ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଏକ ଆପାର୍ଟମେଣ୍ଟରେ ସାଂସଦ ପଶିଯିବାରୁ ଗେଟ୍ ସମ୍ମୁଖରେ ଲୋକେ ନାରାବାଜି କରିଥିଲେ। ଏତେ ଦିନ ହେଲା ଭୁବନେଶ୍ୱର, ବିଶେଷ କରି ନୟାପଲ୍ଲୀ ପାଇଁ କ'ଣ କରିଛ ବୋଲି ସ୍ଥାନୀୟ ଭୋଟର ପ୍ରଶ୍ନ କରିଥିଲେ। ଆପାର୍ଟମେଣ୍ଟ ଭିତରେ ସାଂସଦଙ୍କୁ ଅଟକ ରଖିଥିଲେ ବିରୋଧୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅପରାଜିତାଙ୍କୁ ଉଦ୍ଧାର କରିଥିଲା।
ଯେ 5 ବର୍ଷ ପର୍ଯ୍ୟନ୍ତ ମ୍ୟାଡ଼ାମ୍ ଯେଉଁଟା ଆମର।